ଦୋଳ ପୂର୍ଣ୍ଣିମାରେ ପୁରୀରେ ଦଳାଚକଟା ସ୍ଥିତି। ଦୋଳବେଦୀ ନିକଟରେ ପ୍ରବଳ ଠେଲାପେଲା। ଦୋଳବେଦୀରେ ଦୋଳଗୋବିନ୍ଦଙ୍କ ଦର୍ଶନ ସହ ହୋଲି ଖେଳିବାକୁ ବଡ଼ ଦାଣ୍ଡରେ ଲାଗିଛି ପ୍ରବଳ ଗହଳି। ଝାରସୁଗୁଡ଼ା ଲଇକେରା ଥାନା ଅଞ୍ଚଳରେ ଡକାୟତି। ସ୍ୱାମୀ ସ୍ତ୍ରୀଙ୍କୁ ବନ୍ଧୁକ ଦେଖାଇ ନେଇଗଲେ ଲକ୍ଷାଧିକ ଟଙ୍କା ସହ 15 ଭରି ସୁନା ଅଳଙ୍କାର। ରାତି ଅଧରେ ଘରେ ପଶିଥିଲେ ପାଞ୍ଚ ମୁଖା ପିନ୍ଧା ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। ୟୁଏଇରୁ ଫେରିଲେ ଫସି ରହିଥିବା ଭାରତୀୟ। ପ୍ରଥମ ପର୍ଯ୍ୟାୟରେ ଆବୁଧାବିରୁ ଆସିଲା 4 ବିମାନ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁରେ ପହଞ୍ଚିଲା ଫ୍ଲାଇଟ୍। ଯୁଦ୍ଧଭୂମିରୁ ଘରକୁ ଫେରି ହେଲେ ଭାବବିହ୍ୱଳ। ଆଜିଠୁ ଜେଦାରୁ ଚାଲିବ 10ଟି ସ୍ୱତନ୍ତ୍ର ବିମାନ। ଚମ୍ପୁଆରେ ହାତୀପଲଙ୍କ ଉପଦ୍ରବ। ଗାଁ ମୁହାଁ 26 ଟିକିଆ ହାତୀପଲ। ଜ୍ୟୋତିପୁର ବିଟ୍ ରୂପାକୁଣ୍ଡ ଗାଁ ନିକଟରେ ଡେରା ପକାଇଛନ୍ତି। ଆଖପାଖ ଲୋକ ଭୟଭୀତ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।